ମୁଁ କୋଉଠି? ମୁଁ କୋଉଠି?
ଡରିବା ଦରକାର ନାହିଁ। ତୁ ଏବେ ଆଶ୍ରମରେ ଅଛୁ। ଏଇଟା ଗୋଟେ ଆଶ୍ରମ।
ଏଠି ଏତେ ଧୂଆଁ କାହିଁକି? ମତେ କିଛି ଦେଖାଯାଉନି।
ତୁ ବହୁତ ଦୁର୍ବଳ ହେଇଯାଇଛୁ ତ, ସେଇଥିପାଇଁ ତତେ ସବୁ ଧୂଆଁଳିଆ ଦେଖାଉଛି। ତୁ ଭଲ ହେଇଗଲେ ତତେ ସବୁ ଭଲରେ ଦେଖାଯିବ।
ମୁଁ ଏଠିକି କେମିତି ଆସିଲି?
ତୁ ମରି ଯାଇଥିଲୁ, ତୋ ଘର ଲୋକ ତତେ ମଶାଣିକି ନେଇ ଆସିଥିଲେ। ଜୋରେ ଝଡ଼ ବର୍ଷା ହବାରୁ ସେମାନେ ତତେ ମଶାଣିରେ ଫୋପାଡ଼ି ଦେଇ ଚାଲିଗଲେ, ଆଉ ମୁଁ ତତେ ଜୁଇ ଉପରୁ ଉଠି ଆଶ୍ରମକୁ ନେଇ ଆସିଲି।
କିନ୍ତୁ ସିଏ କାହାନ୍ତି? ସିଏ କୋଉଠି ଅଛନ୍ତି?
ସିଏ କିଏ ବା? ତୁ କାହା କଥା କହୁଛୁ?
ମୋ ସ୍ୱାମୀ, ସିଏ କାହାନ୍ତି? କୋଉଠି ଅଛନ୍ତି?
ତୋ ସ୍ୱାମୀ ସିଏ କାହିଁ, ମୁଁ କେମିତି କହିବି? ତା ନାଁ କଣ?
ସକାଳେ ସକାଳେ ଯେ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତାଙ୍କ ନାଁ ଯାହା, ମୋ ସ୍ୱାମୀଙ୍କ ନାଁ ବି ସେଇଆ।
ସିଏ କିଏ? ସୂର୍ଯ୍ୟ?
ସେ କାହାନ୍ତି? ସିଏ ମତେ ଛୁରୀ ମାରି ନାହାନ୍ତି। ମତେ ଛୁରୀ ମାରିବା ଲୋକ ଆଉ ଜଣେ।
କିଏ? କିଏ ସିଏ? କିଏ ତତେ ଛୁରୀ ମାରିଛି କହ? ଆରେ କହ। ଏଇ ଝିଅ, ଆଖି ଖୋଲ। ଏଇ, ମୋ କଥା ଶୁଣି ପାରୁଛୁ କି ନାଇଁ? ଏଇ ଝିଅ, ଆଖି ଖୋଲ। ଏଇ, ଆଖି କାଇଁ ବନ୍ଦ କଲୁ? ଉଠ। ଆରେ ଏ ଝିଅ।
ମୋହିନୀ, ତା ଘାରେ ଔଷଧ ଲଗେଇଦେଲୁ?
ହଁ ବା, ଔଷଧ ଲଗେଇଲା ପରେ ତା ଚେତା ଫେରି ଆସିଥିଲା। ଏବେ କିନ୍ତୁ ପୁଣି ଚେତା ବୁଡ଼ିଗଲା।
ତା ଚେତା ଫେରିବ ମୋହିନୀ, ସେ ନିଶ୍ଚୟ ଭଲ ହବ। ମୋର ଲକ୍ଷ୍ୟ ହାସଲ କରିବା ପାଇଁ ତାକୁ ଯେମିତି ହଉ ମତେ ଭଲ କରିବାକୁ ପଡ଼ିବ।
ବା, ୟା କଥା ଶୁଣି ମତେ କାହିଁ ଭାରି ଅଡୁଆ ଅଡୁଆ ଲାଗୁଛି। ମନେ ହେଉଛି ୟାକୁ କିଏ ଛୁରୀ ମାରିବା ଆଉ ୟା ଘର ଲୋକ ଆକୁ ନେଇ ମଶାଣି ଆସିବା ପଛରେ ନିଶ୍ଚୟ କିଛି ରହସ୍ୟ ଅଛି।
ମୁଁ ସେସବୁ କଥା କିଛି ଶୁଣିବାକୁ ଚାହେଁନି। ମୁଁ ଚାହେଁ ତା ଜୀବନ, କାହିଁକି ନା ମୋର ଇଷ୍ଟ ପିଶାଚ ଦେବତା ଚାହାନ୍ତି ତାର ରକ୍ତ, ଲାଲ ଉଷୁମ ରକ୍ତ।
ଧୀରେ ଚଲା।
ଇଏ ହେଉଛି ଦୁର୍ଗାର ଶେଷ ସନ୍ତକ, ତା ପାଉଁଶ ଆଉ ଅସ୍ଥି। ଏତିକି କରିବା ପାଇଁ ଆମକୁ କେତେ କଷ୍ଟ କରିବାକୁ ପଡ଼ିଲା ଭାଇ। ଆଉ ଖାଲି ଟିକେ କଷ୍ଟ କରି ଏ ଅସ୍ଥି ଆଉ ପାଉଁଶକୁ ନଈରେ ଭସେଇ ଦେଲେ ଆମ କାମ ଶେଷ ହେଇଯିବ। ବାସ୍, ତାପରେ ଆମେ ଶାନ୍ତିରେ ନିଶ୍ୱାସ ମାରିବା। ଘରକୁ ଫେରିବା ଆଗରୁ ମୁଁ ଏଇ କାମଟାକୁ ସାରିଦେବାକୁ ଚାହେଁ।
ସତରେ ଅନୁସୂୟା, ମୋର ଏବେ ବି ବିଶ୍ୱାସ ହଉନି ଦୁର୍ଗା ମରିଯାଇଛି ଆଉ ଆମେ ତା ପାଉଁଶ ଆଉ ଅସ୍ଥି ନେଇ ଯାଉଛୁ ବୋଲି।
ଏଇ ଦିନଟାକୁ ତ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି। ଦୁର୍ଗାକୁ ମାରିବା ପାଇଁ ବାରମ୍ବାର ପ୍ଲାନ୍ କରିକି ଫେଲ୍ ହେବା ପରେ ବି ଆଜି ଦୁର୍ଗା ଏମିତି ମରିଯିବ ଆଉ ଆମେ ସମସ୍ତେ ତାକୁ ସେଲିବ୍ରେଟ୍ କରିବା, ମୋର ଜମା ବିଶ୍ୱାସ ହଉନି।
ୟେସ୍, ଦୁର୍ଗା କେମିତି ମରିବ ସେ କଥା ଭାବିକିରି ମୋ ନିଦ ହଜିଯାଇଥିଲା ଭାଇ। ଏବେ କିନ୍ତୁ ସେ ସ୍ୱପ୍ନ ଆମର ସତ ହେଇଛି। ଏମିତିକି ଗୋଟେ ପରିସ୍ଥିତି ଆସିଲା, ନେନା ଆଉ ସ୍ୱରାଜ ବାବୁଙ୍କର ଭରସା ବି ମୋ ଉପରେ ତୁଟି ଯାଇଥିଲା। ଏବେ କିନ୍ତୁ ଆମର ସବୁ ସ୍ୱପ୍ନ ସତ ହେବାକୁ ଯାଉଛି।
ଏ କାମ ପାଇଁ ଆମକୁ ସ୍ୱରାଜ ବାବୁ, ରୋହିତ ଆଉ ନେନା ବି ସାହାଯ୍ୟ କରିଛନ୍ତି। ସେଥିପାଇଁ ଏ ଖୁସିରେ ତାଙ୍କୁ ଆମ ସାଙ୍ଗରେ ମିଶେଇ ସେଲିବ୍ରେଟ କରିବାଟା ଉଚିତ।
ହଁ ମା, ଆଜିକାଲି ଭିତରେ ଯେମିତି ଗୋଟେ ପ୍ଲାନ୍ କର।
ସେ କଥା ତ ମତେ କହିବାକୁ ପଡ଼ିବନି ଜିତ୍। ସେଲିବ୍ରେସନ ତ ହବ, ବହୁତ ଧୁମଧାମରେ ହବ। କିନ୍ତୁ ପ୍ରଥମେ ଦୁର୍ଗାର ଶ୍ରାଦ୍ଧ କାମଟା ସରିଯାଉ। ଭାଇ, ମୁଁ ଭାବୁଛି ଦୁର୍ଗାର ଅସ୍ଥି ବିସର୍ଜନ କଲାବେଳେ ଆମ ସାଙ୍ଗରେ ନେନା, ସ୍ୱରାଜ ବାବୁ ଆଉ ରୋହିତ ବି ରହିବା ଦରକାର। ତମେ କ'ଣ ଭାବୁଛ?
ତୁ ତ ମୋ ମୁହଁରୁ କଥାଟା ଛଡ଼େଇ ନେଲୁ। ସାଙ୍ଗେ ସାଙ୍ଗେ ସେମାନଙ୍କୁ ଫୋନ କର ଆଉ ସେମାନେ ଆସି ଏଠି ପହଞ୍ଚନ୍ତୁ।
ହଉ, ଠିକ କହିଛ। ହ୍ୟାଲୋ ସ୍ୱରାଜ ବାବୁ।
ଏବେ ତମକୁ କେମିତି ଲାଗୁଛି? Thank ଗଡ୍। ତମ କଣ୍ଡିସନ ଦେଖିକି ମୁଁ ବହୁତ ଡରି ଯାଇଥିଲି, କିନ୍ତୁ ଯାହା ହଉ ତମେ ଧୀରେ ଧୀରେ ଠିକ୍ ହେଉଛ। କିନ୍ତୁ ହଁ, ଏବେ ବି ତମେ ବହୁତ ୱିକ୍ ଲାଗୁଛ। ତମର ରେଷ୍ଟ ଦରକାର। ତମର ଯାହା ବି ଦରକାର ତମେ ମୋତେ କହିବ, ମୁଁ ନେଇ ଆସିବି। ତମେ କିନ୍ତୁ ବେଡ଼ରୁ ଉଠିକି କୁଆଡ଼େ ବି ଯିବନି। ହ୍ୟାଲୋ।
ରୋହିତ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି। କାଲି ରାତିରେ ସେମାନେ ଦୁର୍ଗାର ଜୁଇ ଜଳେଇ ଦେଇଛନ୍ତି। ମୁଁ ଏବେ ଅସ୍ଥି ଆଉ ପାଉଁଶ ନେଇକି ଫେରୁଛି।
Really? That's great.
ହଁ, ଏବେ ସେ ଅସ୍ଥି ଆଉ ପାଉଁଶ ନେଇକି ନଈରେ ବିସର୍ଜନ କରିବା ପାଇଁ ଆମେ ଯାଉଛୁ।
ଓକେ, ବିସର୍ଜନ କରିଦିଅନ୍ତୁ।
ମୁଁ ଚାହୁଁଛି ତମେ ବି ସେଠିକି ଆସ। ମୁଁ ଫୋନ କରିକି ନେନା ଆଉ ସ୍ୱରାଜ ବାବୁଙ୍କୁ ବି ଡାକି ଦେଇଛି, ତମେ ବି ଆସି ପହଞ୍ଚିଯାଅ।
ଠିକ୍ ଅଛି, ଠିକ୍ ଅଛି, ମୁଁ ଯିବି।
ଭାଇ, ରୋହିତ ବି ଆସୁଛି।
ଶୁଣନ୍ତୁ, କିଏ ଫୋନ୍ କରିଥିଲେ?
ମମି ଫୋନ୍ କରିଥିଲେ।
ମମି କ'ଣ କହିଲେ? କ'ଣ ବିସର୍ଜନ କରିବାକୁ କହୁଥିଲେ?
ଛାଡ଼ ନା ସେସବୁ କଥା। ତମେ ସେସବୁ କଥାରେ ମୁଣ୍ଡ ପୁରାଅନି। ତମ ଦେହ ଭଲ ନାହିଁ ନା, ତମେ ରେଷ୍ଟ ନିଅ। ଉଠିଲ, ଶୁଅ ଶୁଅ ଚୁପଚାପ।
ଆଉ ଡେରି କରନି ଅନୁସୂୟା, ଦୁର୍ଗାର ସେ ପାଉଁଶ ଆଉ ଅସ୍ଥିକୁ ଶୀଘ୍ର ପାଣିରେ ପକେଇଦେ।
ହଁ ମା, ତାପରେ ଆମେ ଖୁସିକୁ ସେଲିବ୍ରେଟ୍ କରିବା।
ୟେସ୍, ସେ ସେଲିବ୍ରେସନଟା ବି ବଡ଼ ଆକାରରେ ହେବା ଦରକାର mummy. I mean a grand celebration.
O sure, ହବ ତ ନିଶ୍ଚିତ। ଆଣ୍ଟି, ଆପଣ କ'ଣ ଭାବୁଛନ୍ତି?
ୟାରି କଥା ହିଁ ଭାବୁଥିଲି। ବିଚାରୀ ଦୁର୍ଗା, ତତେ ହୁଏତ ଏତେ ଅଳ୍ପ ବୟସରେ ମରିବାକୁ ପଡ଼ିନଥାନ୍ତା ଯଦି ତୁ ମୋ ସାଙ୍ଗେ ଟକ୍କର ଦେବାକୁ ଚେଷ୍ଟା କରିନଥାନ୍ତୁ।
ମା, ଖାଲି ସେ ତମ ପାଇଁ ପ୍ରୋବ୍ଲେମ ନଥିଲା, ସିଏ ମୋ ପାଇଁ ବି ଗୋଟେ ପ୍ରୋବ୍ଲେମ ପାଲଟି ଯାଇଥିଲା।
ସବୁଠୁ ବଡ଼ ପ୍ରୋବ୍ଲେମ ସେ ମୋ ପାଇଁ ଥିଲା। ପ୍ରତି ମୁହୂର୍ତ୍ତରେ କଣ୍ଟା ହେଇ ସେ ମୋ ପାଦରେ ଫୁଟୁଥିଲା। ତାରି ପାଇଁ, କେବଳ ତାରି ପାଇଁ ସୂର୍ଯ୍ୟଙ୍କୁ ପାଇବାର ଆଶା ମୋର ମଉଳି ଯାଇଥିଲା।
ଏକା ତୁ କାହିଁକି, ଆମେ ସମସ୍ତେ ତା ପାଇଁ ପ୍ରୋବ୍ଲେମ ଫେସ୍ କରୁଛୁ। ଆମେ ଯେତେବେଳେ ଯାହା କରିବା ପାଇଁ ଚାହିଁଲୁ, ସେ ଆମକୁ ସବୁ କାମରେ ବାଧା ଦେଲା।
ଯାହା ହେଇଯାଇଛି ତାକୁ ଭୁଲି ଯାଆନ୍ତୁ ମାମୁଁ। ଦୁର୍ଗା ଏବେ ଆମମାନଙ୍କ ପାଇଁ କ୍ଲୋଜ୍ଡ ଚାପ୍ଟର। ତେଣୁ ଦୁର୍ଗାକୁ ବାଏ ବାଏ କହି ଖୁସିକୁ ଆମମାନେ welcome କରିବା ଦରକାର।
ଏକ୍ଜାକ୍ଟଲି, ଦୁର୍ଗା ଏବେ ମରିଛି ଆଉ ଏବେ ଆମେ ତା ଅସ୍ଥି ଆଉ ପାଉଁଶକୁ ପାଣିରେ ବିସର୍ଜନ କରିବାକୁ ଆସିଛୁ। ଏ ଖୁସିକୁ ଆମେ ସମସ୍ତେ ମିଶିକି ଏନ୍ଜୟ କରିବା ଉଚିତ।
ଆଣ୍ଟି, ଆଉ ଡେରି କାହିଁକି? ଦୁର୍ଗାକୁ ସିନା ଆମେ ଜୁଇରେ ଜଳିବାର ଦେଖିପାରିଲେନି, ହେଲେ ତା ଅସ୍ଥି ବିସର୍ଜନ ତ ଦେଖିପାରିବା, ତାକୁ ଗୁଡ୍ ବାଇ ତ କହିପାରିବା। ତାହେଲେ ଏବେ ଡେରି ନ କରି ତାର ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମଟା ଆରମ୍ଭ।
ଚାଲ। Bye Durga, bye.
Good bye Durga, good bye.
ଏଇ ଉଠୁ ଉଠୁ, କ୍ଷୀର ପିଇ ଦେ। ଦେଖ, ମୁଁ ଭଲରେ କହିଦଉଛି, ମୁଁ ଯେତିକି ଭଲ ସେତିକି ଖରାପ। ମୁଁ କେବେ କାହାକୁ ଖୋସାମତି କରେନି। ନେ, କ୍ଷୀର ପିଇ ଦେ। ଉଠୁ, ପି। ଏଇ, ତୁ ଆଖି ଏମିତି ମିଟି ମିଟି କାହିଁ କରୁଛୁ? ଆଁ, ତତେ କଣ ଦେଖାଯାଉନି? ଉଠ, ଆଖି ଖୋଲ, କ୍ଷୀର ପି। ଏମିତି କଣ ଚାହିଁଛୁ ବା ଖାଇଗଲା ଭଳିଆ? କଞ୍ଚା ଗିଳିଯିବୁ ନା କଣ? କ୍ଷୀର ପି।
ହେ, ଇଏ ସବୁ କଣ? ମୁଁ ମୋ ନିଜ ମୁହଁକୁ କାହିଁକି ଦେଖୁଛି?
ଇଏ କଣ ଆଇନା?
ହାତ କାଢ।
ଇଏ କଣ ଆଇନା?
ହାତ କାଢ। ମୁଁ ଆଇନା ନୁହଁ, ଜିଅନ୍ତା ମଣିଷ। ମୋ ନାଁ ମୋହିନୀ।
କିନ୍ତୁ ତମେ ତ ପୁରା ମୋରି ଭଳିଆ ଦିଶୁଛ। ତମ ଚେହେରା ଆଉ ମୋ ଚେହେରା ଭିତରେ କିଛି ବି ଫରକ ନାହିଁ। ଏଇଟା କେମିତି ସମ୍ଭବ?
କେମିତି ହେଲା, କାହିଁକି ହେଲା, ଏତେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଖାଲି ଏତିକି ଜାଣିଥା, ଏସବୁ ହଉଛି ମାୟା, ପିଶାଚ ଦେବତାର ମାୟା।
ପିଶାଚ ଦେବତା?
ହଁ, ଆମେ ତାକୁ ପୂଜା କରୁ, ତାର ସାଧନା କରୁ। ମୋ ବା ହଉଛି ଗୋଟେ ବଡ଼ ତାନ୍ତ୍ରିକ। ସିଏ ଖାଲି ମୋ ବା ନୁହଁ, ମୋ ଗୁରୁ ବି। ମୁଁ ବି ତାଠୁ ତନ୍ତ୍ର ବିଦ୍ୟା ଶିଖିଛି। ଏଇ, କଣ କରୁଛୁ ତୁ? ମଲା କଙ୍କଡ଼ା ଭଳିଆ କଡ଼ ଲେଉଟିବାର ବଳ ନାହିଁ, ଉଠିବାକୁ ଚେଷ୍ଟା କରୁଛି। କଣ କହିବ? ଚୁପଚାପ ଏଠି ଶୋଇର, ବିଲକୁଲ ଉଠିବୁନି।
ମୁଁ ମୋ ଘରକୁ ଯିବି।
କଣ ନ କହିଲୁ ମ, ଘରକୁ ଯିବୁ ନାଇଁ? ଆଉ ଟିକେ ପରେ ବଞ୍ଚିବ କି ମରିବ ତା ତ ଜଣା ନାହିଁ, କହିଲା ନା କଣ ମୁଁ ଘରକୁ ଯିବି। ଆଲୋ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
କାହିଁକି ଏମିତି ହେଲା? ମା ଅମ୍ବିକା କାହିଁକି ଏମିତି ଗଲେ? କାହିଁକି?
କଣ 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 କହିଲୁ ତୁ? ମା ଅମ୍ବିକା? ଆଲୋ, ସିଏ କିଏ? ଅମ୍ବିକା କୋ ଠାକୁରାଣୀ ନା? ସେଇଥିପାଇଁ କି ତମମାନଙ୍କର ଏଇ ଅବସ୍ଥା। ଆଉ ସେଇ ଅମ୍ବିକାକୁ ଡାକୁଛ ବୋଲି ତମେ ମାନେ ଆଜି ଏମିତି ମରୁଛ। କଣ ଦରକାର ତାକୁ ପୂଜା କରିବା? ତାକୁ ପୂଜା କରି କେହି କେବେ ସୁଖରେ ରହିନାହାନ୍ତି, ଖାଲି ଦୁଃଖ ପାଇଛନ୍ତି, ଯେମିତି ଆଜି ତୋ ଅବସ୍ଥା ହେଇଛି। ଆରେ, ମୋ ଭଳିଆ ଯଦି ତୁ ପିଶାଚ ଦେବତାକୁ ପୂଜା କରିଥାନ୍ତୁ, ତାହେଲେ ତୋର କେବେ କିଛି ଅସୁବିଧା ହେଇନଥାନ୍ତା, ଆଉ ତୁ ଭଲରେ ବି ଥାନ୍ତୁ। ଆଲୋ, ମତେ ଏମିତି ଚାହିଁଛୁ କଣ? ହାଁ, ତୋ ଘର ଲୋକ ତତେ ଆଣି ମଶାଣିରେ ଛାଡ଼ି ଦେଇଥିଲେ। ଝଡ଼ ବର୍ଷା ନ ହେଇଥିଲେ ତୁ ଜୁଇରେ ଜଳି ପାଉଁଶ ହେଇଯାଇଥାନ୍ତୁ। କୋଉ ଅମ୍ବିକା ତତେ ବଞ୍ଚେଇ ପାରିବନି, ମୋ ବା ତତେ ବଞ୍ଚେଇବ। ମୋ ବା ଏବେ ଧ୍ୟାନରେ ବସିଛି। ପିଶାଚ ଦେବତା ତାକୁ ଯୋଉ ଔଷଧ ବତେଇବ, ସିଏ ତତେ ସେଇ ଔଷଧ ଦେଲା ପରେ ତୁ ପୁରାପୁରି ଭଲ ହେଇଯିବୁ। କହିଲା ନା କଣ ଅମ୍ବିକା। ଛାଡ଼େ, ଆଙ୍କର କ୍ଷୀର ପିଇ। ଆଲେ, ଏମିତି ଚାହିଁଛୁ କଣ? ତତେ ବା କହିଲି ଆଁ କରିକି କ୍ଷୀର ପିଇ। ଶୁଣୁ, ମୋହିନୀ କି ବାରମ୍ବାର ଗୋଟେ କଥା କହିବାକୁ ଭଲ ଲାଗେନି କି ମୁଁ ତୋ ଚାକରାଣୀ ନୁହେଁ, ତୋ ପାଖରେ ଏଠି ବସିକି ତତେ ଘଣ୍ଟାକୁ ଘଣ୍ଟେ କ୍ଷୀର ପେଇବି। ଆଙ୍କର କ୍ଷୀର ପିଇ।
ଆଉ ନୁହେଁ, ମତେ ବାନ୍ତି ଲାଗୁଛି।
ଠିକ ଅଛି, ପରେ ପିଇବୁ। ଶୁଣ, ଚୁପଚାପ ଏଠି ଶୋଇଥିବୁ, କୁଆଡେ ବି ହଲିବୁନି। ମୁଁ ଆସୁଛି, ମୋର ଟିକେ କାମ ଅଛି।